ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ନିର୍ବାଚନୀ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ନିର୍ବାଚନ ଯେତେ ପାଖଉଛି, ଦଳଡିଆଁ କାର୍ଯ୍ୟ ସେତେ ବଢୁଛି। ତେବେ ଏହାରି ଭିତରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ତେବେ ତାଙ୍କୁ ଦଳରେ ଉଚିତ ସମ୍ମାନ ମିଳୁନଥିବା କଥା ସେ କହିଛନ୍ତି। ଆଜି ସକାଳୁ ସେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିଲେ। ସେ କୌଣସି ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ କି ସେ କୌଣସି କଣ୍ଡିସନ କରିକି ଆସିନାହାନ୍ତି, ଦଳ ଯାହା କାର୍ଯ୍ୟ ଦେବ ସେ ତାକୁ ସୁଚାରୁ ରୂପେ ତୁଲାଇବେ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ାର ଯେ ସାଂସଦ, ସେ ଆଜି ବିଜେଡିକୁ ବାଏ ବାଏ କହିଛନ୍ତି, ଅର୍ଥାତ୍ ବିଜେଡିରୁ ଇସ୍ତଫା ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ସୁପରଷ୍ଟାର ଅନୁଭବ ମହାନ୍ତି। ହେଲେ କାହିଁକି ଇସ୍ତଫା ଦେଇଛନ୍ତି ତାର କୌଣସି ପ୍ରକାର ସ୍ପଷ୍ଟୀକରଣ ସେ ରଖିନାହାନ୍ତି, କିନ୍ତୁ ସେ ଦଳରୁ ଇସ୍ତଫା ଦେବାର ଖବର ସାମ୍ନାକୁ ଆସୁଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଖୁବ୍ ଶୀଘ୍ର ସେ ପଦ୍ମ ପୋଖରୀରେ ବୁଡ଼ ପକାଇ ପାରନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ହଙ୍ଗାମା। ଖୋର୍ଦ୍ଧାର କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକମାନେ ଆସି ହଙ୍ଗାମା କରିଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ପ୍ରଶାନ୍ତ ଜଗଦେବକୁ ଖୋର୍ଦ୍ଧାର ଟିକେଟ ମିଳୁଥିବା କଥା ବା ଖବର ପ୍ରସାରଣ ପରେ ଆଜି ପାଖାପାଖି ଶତାଧିକ କର୍ମୀ ବା ତାଙ୍କ ସମର୍ଥକମାନେ ଆସି ହୁହାଲ୍ଲା କରିଥିଲେ, ହଙ୍ଗାମା କରିଥିଲେ। ପରବର୍ତ୍ତୀ ସମୟରେ କାଳୁ ଖଣ୍ଡାୟତ ରାୟଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବରକୁ। ହାତ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ। 2014ରୁ 2019 ପର୍ଯ୍ୟନ୍ତ ଜଗତସିଂହପୁରରେ ଏବଂ 2004ରୁ 2009 ପର୍ଯ୍ୟନ୍ତ ତିର୍ତ୍ତୋଲରେ ସେ କଂଗ୍ରେସର ବିଧାୟକ ଥିଲେ। ତେବେ ଆଜି କଂଗ୍ରେସର ହାତ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଖୁବ୍ ଶୀଘ୍ର ସେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଆସିବା ପରବର୍ତ୍ତୀ ବା ଶେଷ ଖବରକୁ। ଖୁବ୍ ଶୀଘ୍ର ଯାଉଛି ବିଜେଡି ସରକାର, ରାଜ୍ୟରେ ବିଜେପି ସରକାର ଆସୁଛି, ଡବଲ ଇଞ୍ଜିନ ସରକାର ରାଜ୍ୟରେ ଚାଲିବ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ପ୍ରତ୍ୟେକ ଦିନ ବିଜେଡି ଛାଡ଼ି କର୍ମୀମାନେ ବା ବିଭିନ୍ନ ବିଧାୟକମାନେ, ପୂର୍ବତନ ସାଂସଦ ସମସ୍ତେ ବିଜେପିରେ ଯୋଗ ଦେଉଛନ୍ତି। ଖୁବ୍ ଶୀଘ୍ର ଅର୍ଥାତ୍ 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ତ ସମୟ ହୋଇଛି ଆମକୁ ବିଦାୟ ଦିଅନ୍ତୁ। ପୁଣି କିଛି ରାଜନୈତିକ ସମ୍ପର୍କିତ ବା ପଲିଟିକାଲ ଖବର ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।